A very good afternoon to you all. ନମସ୍କାର, ମୁଁ ଲିପ୍ସା welcome କରୁଛି ଆପଣମାନଙ୍କୁ Gold Winner refined cooking oil fortified with Vita D3 presents ଏଇଠି ଆମ ରୋଷେଇ ଘରକୁ। ୱେଲ୍, ଖାଇବାର ଚର୍ଚ୍ଚା ସବୁଆଡ଼େ ସବୁବେଳେ ଥାଏ, ତେଣୁକରି ସେ school, college, office, shopping mall, plant ଯାହା ବି ହଉ, ଯୋଉଠି ବି ହଉ, ଖାଇବାର ଚର୍ଚ୍ଚାଟା ନିଶ୍ଚୟ ହୁଏ। ଆଉ ଖାଇବା କଥା ପଡ଼ିଲେ ମନେ ପଡ଼ିଯାଏ ରୋଷେଇ ଘର, ରୋଷେଇ ଘରେ ଥିବା ବିଭିନ୍ନ ପ୍ରକାରର ସରଞ୍ଜାମ। ସବୁବେଳେ ମୁଁ ଆପଣଙ୍କୁ ଗୋଟେ କଥା କହି ଆସିଛି, ବଦଳିଛି ଯୁଗ ସହ ଆମ ରୋଷେଇ ଘର ଖାଲି, ହେଲେ ବଦଳିନି ଆମ ରୁଚି। ସେମିତି ଗୋଟେ ପୁରୁଣା ରୁଚିକୁ କିଛି ନୂଆ ଛୁଙ୍କ ଦେଇକି ଆମ ଅତିଥି ଆଜି ଗୋଟେ ନୂଆ ରେସିପି ଆଣିଛନ୍ତି ଆମ ଗହଣକୁ। ଜାଣିବାକୁ ଚାହୁଁଛନ୍ତି ସେଇଟା କ'ଣ? ତେବେ ଚାଲନ୍ତୁ ତାଙ୍କୁ ଆମେ welcome କରିବା। ସେ ହେଉଛନ୍ତି କଟକରୁ କୃଷ୍ଣପ୍ରିୟା ତ୍ରିପାଠୀ। ମ୍ୟାଡ଼ାମ ନମସ୍କାର, ବସନ୍ତୁ।
ନମସ୍କାର।
ୱେଲ୍ ମ୍ୟାଡ଼ାମ, କେମିତି ଅଛନ୍ତି?
ବହୁତ ବଢ଼ିଆ।
ଆମର ଏଇଠି ଆମ ରୋଷେଇ ଘର ଶୋକୁ ଆସିକି ଆପଣଙ୍କୁ କେମିତି ଲାଗୁଛି?
ତମ ରୋଷେଇ ଘରଟା ବହୁତ ସୁନ୍ଦର ଲାଗୁଛି। ଆଉ ଯେଉଁ ଲେଖା ହେଇଛି ଏଇଟି ଆମ ରୋଷେଇ ଘର, ସେଟା ବି ଏତେ ସୁନ୍ଦର ଅକ୍ଷରରେ ଲେଖା ହେଇଛି, ସେଟା ବି ବହୁତ ସୁନ୍ଦର ଲେଖା ହେଇଛି। ଆଉ ରୋଷେଇ ଘରର ସଜବାଜ, ରୋଷେଇ ଘରର ସରଞ୍ଜାମ, ତା ସାଙ୍ଗରେ ଆମର ସୁନ୍ଦର ହୋଷ୍ଟ, ଅଲ୍ ଓଭରଅଲ୍ ବହୁତ Sundar.
Thank you so much madam. ମାନେ ଆଗରୁ ଯେଉଁ ଅତିଥିମାନେ ଆସିଛନ୍ତି ସେମାନେ ତାରିଫ କରିଛନ୍ତି, ମୋତେ ଏତେ ସବୁ ଜିନିଷ ନିରିଖି ନିରିଖି ଏମିତି ତାରିଫ କରିନାହାନ୍ତି। ବହୁତ ଭଲ ଲାଗିଲା ଆପଣ ତାରିଫ କଲେ। ବଟ୍ ମୁଁ ଆପଣଙ୍କୁ ଆଉ ଅଧିକ କିଛି ପଚାରିବା ପୂର୍ବରୁ ପ୍ରଥମେ ଜାଣିବାକୁ ଚାହିଁବି, ଆପଣ ଯେଉଁ ଗୋଲାପଟି ଲଗେଇଛନ୍ତି ତାର ରହସ୍ୟ ସମ୍ପର୍କରେ କିଛି ଜାଣିବାକୁ ଚାହିଁବି।
ନା, ମୋ ନାଁ ବି ରୋଜି,
ଓକେ, କୃଷ୍ଣପ୍ରିୟା ମ୍ୟାଡ଼ାମ, ମାନେ ରୋଜି ଆପଣଙ୍କ ନା, ସେଥିପାଇଁ ରୋଜ ଲଗେଇବାକୁ ଆପଣଙ୍କୁ ବେଶୀ ଭଲ ଲାଗେ।
କୋଇନ୍ସିଡେନ୍ସ। ଏକ୍ଜାକ୍ଟଲି।
ତାହେଲେ ଆମେ ଆପଣଙ୍କୁ ଏତେ ବଡ଼ ନାଁରେ କିଏ ଡାକିବା, ଆମେ ରୋଜି ମ୍ୟାଡ଼ାମ ବି ଡାକିପାରିବୁ, ଯୋଉଟାକି ବହୁତ ସୁନ୍ଦର ମ୍ୟାଚ୍ ବି କରିବ ଆପଣଙ୍କର ରୋଜକୁ।
ବଢ଼ିଆ, ବହୁତ ବଢ଼ିଆ ହେବ।
ୱେଲ୍, ଆପଣଙ୍କ ବିଷୟରେ ଆହୁରି ଅଧିକ କିଛି ଜାଣିବାକୁ ଚାହିଁବୁ, ମାନେ ରିସେଣ୍ଟ ଆପଣଙ୍କର କ'ଣ ଚାଲିଛି, ଆପଣ କ'ଣ କରୁଛନ୍ତି ନାହିଁ?
ଫିଲହାଲ ମୁଁ ଗୋଟେ ବ୍ୟୁଟିସିଆନ୍, ମୁଁ ଏବେ ବ୍ୟୁଟିସିଆନ୍ ଅଛି।
ଓକେ, ହଁ,
ମୁଁ ଆକ୍ଚୁଆଲି 25 ଇୟର୍ସ ହାଉସ୍ ୱାଇଫ୍ ଥିଲି।
ଓକେ
ଏବେ ରିସେଣ୍ଟଲି ମୁଁ 10 ଇୟର୍ସ ହେଲାଣି ଏଇ ସୌନ୍ଦର୍ଯ୍ୟ କ୍ଷେତ୍ରରେ ଅବି ମୋର କ୍ୟାରିୟର ଆରମ୍ଭ କରିଛି।
ଓକେ। କେମିତି ସବୁ ଝିଅମାନଙ୍କୁ ଆପଣ ବ୍ୟୁଟି କରିପାରିବେ, ସୁନ୍ଦର କରିପାରିବେ, ବହୁତ ବଢ଼ିଆ ଜିନିଷ।
ୟେସ୍।
ଏନିୱେଜ, ପିଲାଦିନ ଆପଣଙ୍କର କେମିତି ପିଲାଦିନଟା ଷ୍ଟାର୍ଟ ହେଇଥିଲା? ମାନେ ଆଗରୁ ବି ସଜବାଜ ହେବା ପାଇଁ ଆପଣଙ୍କୁ ଭଲ ଲାଗୁଥିଲା?
ସଜବାଜ ହେବା ପାଇଁ କାହାର ଇଚ୍ଛା ନଥାଏ, ଝିଅମାନେ ହିଁ ସଜବାଜ।
ରାଇଟ୍,
ତେଣୁ ଏମିତିରେ ସଜବାଜ ତ ସମସ୍ତଙ୍କର ମନ ଥାଏ, କିନ୍ତୁ ସେତେବେଳେ ମୁଁ ଭାବିନଥିଲି ଯେ ମୁଁ ଏଇ ବ୍ୟୁଟି ଲାଇନ୍ରେ ଆସିବି ବୋଲି।
ଓକେ।
ଆକ୍ଚୁଆଲି ମୁଁ ସବୁ କାମ ସାରିଲା ପରେ ହିଁ ଯେତେବେଳେ ଭାବିଲି ଯେ ନାଇଁ, ମୋତେ ଗୋଟେ କିଛି କରିବାର ଅଛି, ତ ମୁଁ ସେତେବେଳେ ଏଇ ଲାଇନ୍କୁ ଆସିଲି।
ମ୍ୟାଡ଼ାମ, ଜୟପୁରିଆ ଜୋଇଁ ପାଇଲେ ନା ବାହାରୁ?
କଟକର ଜୋଇଁ ହେଲା, ବାହାର ଜୋଇଁର ଖାସ୍ କିଛି ଫରକ ନାହିଁ, କେହି ବି ଆସିଲେ।
ଓକେ
କିନ୍ତୁ ମୋତେ ବାହା ହେବା ପାଇଁ ମୋ ହଜବେଣ୍ଡ ଜୟପୁର ଟ୍ରାନ୍ସଫର୍ ହେଇକି ଫାର୍ଷ୍ଟ ବ୍ରାଞ୍ଚ ମ୍ୟାନେଜର ହେଇକି ସେ ଜୟପୁରରେ ପୋଷ୍ଟିଂ ହେଲେ।
ଓକେ। ରୋଷେଇ ଶିଖିବାଟା କେବେ ଆରମ୍ଭ କଲେ?
ଆକ୍ଚୁଆଲି ସେତେବେଳେ ମମିମାନେ ପ୍ରାୟ ଛୁଆମାନଙ୍କୁ ରୋଷେଇ ଶିଖେଇ ଦେଉଥିଲେ, ମାନେ ଚାହଁ ନ ଚାହଁ। ତେଣୁ ମିନିମମ୍ ଅଣ୍ଡା ତରକାରୀ, ସନ୍ତୁଳା ଆଉ ଭାତ ଡାଲି, ଏଇଟା ତ ମଷ୍ଟ, ମାନେ ଶିଖେଇ ଦେଇଥିଲେ, ଏତିକି ତ ଯାହା।
ଓକେ, ଆଜି ତାହେଲେ କ'ଣ ବନେଇବେ?
ଖଇଙ୍ଗା ମାଛର ଖଟା ମିଠା ଆମ୍ବିଳ।
ଖଇଙ୍ଗା ମାଛର ଖଟା ମିଠା ଆମ୍ବିଳ।
ୟେସ୍।
ନର୍ମାଲି ଆମ୍ବିଳର ରେସିପି, ମାନେ ଆମ୍ବିଳ ବହୁତ ଥର ଏଇଠି ହେଇଛି, ବଟ୍ ମାଛରେ ବୋଧେ କେବେ ହେଇନି, ଫାର୍ଷ୍ଟ ଟାଇମ୍ ପାଇଁ ହବ ଖଇଙ୍ଗା ମାଛରେ ଖଟା ମିଠା ଆମ୍ବିଳ। ତାହେଲେ ମ୍ୟାଡ଼ାମ ଯିବା ରୋଷେଇ ଘରକୁ ବନେଇବା ପାଇଁ ଆମ୍ବିଳ।
ୟେସ୍।
ଚାଲନ୍ତୁ ମୋ ସାଙ୍ଗରେ ପ୍ଲିଜ୍। ୱେଲ୍, ଆସିଗଲେ ଆମେ ଏଇଠି ଆମ ରୋଷେଇ ଘରକୁ। ଆମ ସହ ଅଛନ୍ତି ରୋଜି ମ୍ୟାଡ଼ାମ, ଯିଏକି ବନେଇବେ ଖଇଙ୍ଗା ମାଛ ଆମ୍ବିଳ। ମ୍ୟାଡ଼ାମ, ଆପଣ ତ ଏତେ ବ୍ୟୁଟିଫୁଲ୍, ନାଁଟା ବି ଗୋଟେ ରେସିପିର ଆପଣଙ୍କର ଦେଇଛନ୍ତି ଏତେ ବ୍ୟୁଟିଫୁଲ୍ ନା, ତାହେଲେ ଆପଣ ରେଡି?
ଏକଦମ।
ଖଇଙ୍ଗା ମାଛ ଆମ୍ବିଳ ଆବଶ୍ୟକୀୟ ସାମଗ୍ରୀ: ଖଇଙ୍ଗା ମାଛ 300 ଗ୍ରାମ, ବାଇଗଣ ଗୋଟିଏ, ଭେଣ୍ଡି 100 ଗ୍ରାମ, ପିଆଜ ଗୋଟିଏ, କଞ୍ଚା ଲଙ୍କା ଗୋଟେରୁ ତିନୋଟି, ତେନ୍ତୁଳି ରସ ହାଫ୍ କପ୍, ଚିନି ହାଫ୍ କପ୍, ପଞ୍ଚଫୁଟଣ ଗୋଟେ ଚାମଚ, ଶୁଖିଲା ଲଙ୍କା ଗୋଟେରୁ ଦୁଇଟି, ଭୃସଙ୍ଗ ପତ୍ର, ତେଲ, ଲୁଣ ସ୍ୱାଦ ଅନୁଯାୟୀ।
ଆମେ ପ୍ରଥମେ କରେଇଟା ଗରମ କରିଦେବା ଆଗ, ତା ଦ୍ୱାରା ସେ ଭିତରେ ପରିବାଟା କାଟିଦେବା, ତ ଦୁଇଟାକ କାମ ଏକାଠି ହେଇପାରିବ, ହେଇଯିବ।
ଓକେ, ହେଇଯିବ। ଓକେ
ତ ଏବେ ଆମେ ପରିବାଟା କାଟିଦେବା।
ମ୍ୟାଡ଼ାମ, ଏଇଟା ତ ଆପଣ ଖଇଙ୍ଗା ମାଛରେ କରିବେ, ବଟ୍ ଖଇଙ୍ଗା ମାଛ ଛଡ଼ା ଆଉ କେଉଁ ମାଛରେ ଆମେ ଆମ୍ବିଳ କରିପାରିବା?
ଏମିତିରେ ରୋହି ମାଛ ବି ହେଇପାରିବ, ଭାକୁର ମାଛ ବି ହେଇପାରିବ। ଦୁଇଟା ଆଗରେ ତୁମେ ମାଛ ଏନି କୋଇ ବି ମାଛରେ ମାଛ ଆମ୍ବିଳ କରିପାରିବା।
ଓକେ,
ଖଟା ଗୋଟେ ଏମିତି ଜିନିଷ ଯେଉଁଟା ମାଛର ଟେଷ୍ଟକୁ ଆଉ ଟିକେ ବଢ଼େଇ ଦିଏ।
ହଁ,
ତେଣୁ କେଉଁ ମାଛରେ ବି ତୁମେ କରିପାରିବ, ଛୋଟ ମାଛ ହଉ, ବଡ଼ ମାଛ ହଉ, ଏନି ମାଛ।
ଓକେ
ଆଉ ଖଇଙ୍ଗା ମାଛଟା ସ୍ପେଶାଲି ସମୁଦ୍ର ମାଛ, ସେଇଟା ଟିକେ ବେଶୀ ଟେଷ୍ଟି ଲାଗେ।
ଓକେ,
ତେଣୁ ଏଇ ମାଛରେ ଆଉ ତା ସାଙ୍ଗରେ ଆମେ ଟିକେ, ମୁଁ ଆଜି ଡିସାଇଡ଼୍ କରିଛି ତା ସାଙ୍ଗରେ ଟିକେ ଖଟା ମିଠା ପକାଇବା, ତେନ୍ତୁଳି ଆଡ଼୍ କରିବା, ଯେଉଁଥିରେ କି ଖଟା ମିଠା ରହିଲେ ଆଉ ଟିକେ ଜାଦା ଟେଷ୍ଟ ହେବ।
ଆଚ୍ଛା, ଓକେ ଓକେ
କରେଇଟା ତାତିଗଲାଣି, ଆମେ ଟିକେ ବର୍ତ୍ତମାନ ଆଗେ ତେଲ ପକାଇଦେବା।
ଓକେ।
ଠିକ୍ ଅଛି, ଖାଲି ଭେଣ୍ଡି ଭାଜିବା ପାଇଁ ଯେତିକି ତେଲ ଦରକାର ଆମେ ସେତିକି ହିଁ ପକାଇଦେବା।
ସେତିକି ସୋରିଷ ତେଲ ପକେଇବା, 2 ଚାମଚ ସୋରିଷ ତେଲ।
ହଁ, ସେତିକି ସୋରିଷ ତେଲ। ହଁ, ଭେଣ୍ଡି ବି କଟା ହେଇଗଲାଣି, ତ ପକେଇଦେବା ଏଇଟା।
ମ୍ୟାଡ଼ାମ, ଜୟପୁରରେ ଏ ଆମ୍ବିଳକୁ କେତେ ପସନ୍ଦ କରନ୍ତି?
ଜୟପୁରଟା ତ ସାଧାରଣତଃ ବ୍ରହ୍ମପୁର ବେସ୍ରେ ରହେ, ତେଣୁ ସେଠିକାର ସବୁ ଲୋକ ଯେଉଁ ବି ଆଇଟମ୍ କରନ୍ତି ସବୁଥିରେ ଖଟା ମିଠା, ମାନେ ସବୁଥିରେ ଖଟା ପକେଇ ଦିଅନ୍ତି।
ଓକେ ଓକେ।
ଖଟା ଆଉ ଲଙ୍କାଟା ତାଙ୍କର ମେନ୍ ଖାଦ୍ୟ, ତେଣୁ ସବୁଥିରେ ସେମାନଙ୍କର ସେଇ ଖଟାର ଫ୍ଲେଭରଟା ସବୁଥିରେ ରହେ।
ତେଣୁ ଆମ୍ବିଳଟା ତାଙ୍କର ବହୁତ ଫେଭରେଟ୍ ଥିବ ନିଶ୍ଚୟ।
ଅବଭିୟସଲି ମୁଁ ଜୟପୁରର ଝିଅ, ତେଣୁ ଯାହା ବି ଡିସ୍ କରିବି ଖଟା ମିଠା ହିଁ କରିବି।
ଓକେ। ଆଉ ବୋହୂ, ଯୋଉ ଜାଗାର ବୋହୂ କଟକରେ
କଟକରେ ନିଜର ଟେଷ୍ଟ ଅନୁସାରେ କଟକର ଲୋକ ସାଧାରଣତଃ ଏତେ ବି ଆମ୍ବିଳ ଖାଇବା ପାଇଁ ଭଲ ପାଆନ୍ତିନି।
ପାଆନ୍ତିନି?
ମାନେ କେଉଁଦିନ ମାଛ ତରକାରୀ ଖାଇଲେ, କେଉଁଦିନ ବେସର ଖାଇବେ, କେଉଁଦିନ ଗରମ ମସଲା ଝୋଳ ଖାଇବେ, ସବୁ ପ୍ରକାର ଟେଷ୍ଟ ଟିକେ ଟିକେ ନିଶ୍ଚିତ ଖାଇବେ। ମାନେ ଜୟପୁର କୋରାପୁଟରେ ଆମ ଘର ଆଡ଼େ ଯେମିତି ପ୍ରତି କଥାରେ ଯାହା ହେଲେ ବି ନିଶ୍ଚିତ ଖଟାଟା ମସ୍ତ ପଡ଼ିବ, ଯାହା ବି ଆଇଟମ୍ ହଉ।
ଓକେ, ରାଇଟ୍।
ତେଣୁ ଏଇଟା ହେଇଗଲାଣି, ଆଉ ଟିକେ ଏଥିରେ ଲୁଣ ଟିକେ ପକେଇଦେବା ଭେଣ୍ଡିଟା ଭାଜିବା ପାଇଁ।
ମ୍ୟାଡ଼ାମ, ଆପଣଙ୍କୁ କ'ଣ ମିଠା ଖାଇବାକୁ ବେଶୀ ଭଲ ଲାଗେ?
ମିଠା ଖାଇବାକୁ ମୋତେ ତ ଜମାରୁ ଭଲ ବି ଲାଗେନି।
ବଟ୍ ଆପଣ ଏତେ ସ୍ୱିଟ୍ କେମିତି ତାହେଲେ ହେଲେ?
ଶୁଣ, ଅଲରେଡ଼ି ଭେଣ୍ଡିଟା ବଢ଼ିଆରେ ଭାଜି ହେଇଗଲା।
ଭାଜି ହେଇଗଲା। ଓକେ,
ତ ଏବେ ଆମେ କ'ଣ କରିବା, ଯେଉଁ ତେନ୍ତୁଳି ରସଟା ଅଛି ସେଇଥିରେ ଆମେ ସେଇଟା ପକେଇଦେବା। ସେ ଭିତରେ ଆମେ ବାଇଗଣ ବି କାଟିଦେବା, ଠିକ୍ ଅଛି।
କାଟିଦେବା। ଓକେ
ଆଉ ଟିକେ ପାଣି ଟିକେ ଦିଅ ଏଥିରେ, ବାସ୍ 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 ବାସ୍।
ଓକେ। ମ୍ୟାଡ଼ାମ, ଏଇ ଯୋଉ କଇଁଆ ରସରେ ଆମେ ଖାଲି କଇଁଆ ମାଛ ବି ଦେଇକି ଆମ୍ବିଳ କରିପାରିବା, ପରିବାଟା କାହିଁକି ଏକ୍ସଟ୍ରା ପକେଇଲେ?
ଆକ୍ଚୁଆଲି ପରିବାଟା ମୁଁ ଏକ୍ସଟ୍ରା ଏଥିପାଇଁ ପକେଇଲି ସେ ଛୁଆମାନଙ୍କ ପାଇଁ।
ଓକେ,
ଖାଲି ମାଛ ମାଂସ ସେ ହିଁ ଖାଉଛନ୍ତି ପିଲାମାନେ, ପରିବା ଟୋଟାଲି ଖାଉନାହାନ୍ତି।
ଖାଉନାହାନ୍ତି।
ପରିବା ପଡ଼ିଲେ ଦେଖିବାକୁ ବି ସୁନ୍ଦର ଲାଗିବ, ପ୍ଲସ୍ ପିଲାମାନଙ୍କର ଖାଇବା ପାଇଁ ବି ଭଲ, ପ୍ଲସ୍ ତା ସାଙ୍ଗେ ନ୍ୟୁଟ୍ରିସନ୍ ବି ଆଡ଼୍ ହେବ, ତିନିଟା ଯାକ ଜିନିଷ ଏକାଠି ହେବ।
ଓକେ।
ସେଥିପାଇଁ ମୁଁ ପରିବାଟା ଏଥିରେ ପକେଇଲି। ଏବେ ଆମେ ବାଇଗଣଟା କାଟିଦେବା।
ଓକେ। ମ୍ୟାଡ଼ାମ, ଜୟପୁରରେ ଯେହେତୁ ଆପଣଙ୍କ ପିଲାଦିନ ପୁରା କଟିଛି, ଜୟପୁରରେ କ'ଣ ଖାଇବା ଆପଣଙ୍କର ଏବେ ବି ମନେ ପଡ଼େ?
ଜୟପୁରରେ ଗୋଟେ ଅଛି ବୋଡ଼ା ଛତୁ, ଯେଉଁଟାକି ଆଉ ଓଡ଼ିଶାର କେଉଁ ଜାଗାରେ ବି ଦେଖିବାକୁ ମିଳେନି।
ଓକେ ଓକେ।
ଆଉ ଗୋଟେ ଅଛି କରଡ଼ି, ଯେଉଁଟାକି ବାଉଁଶରୁ ତିଆରି, ସେଟା ବି ସେ ଓନ୍ଲି ଜୟପୁର ଫେମସ୍। ଏମିତି ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ମିଳୁଛି, ଫିର୍ ବି ଜୟପୁରରେ ସେଇଟା ବହୁତ ଫେମସ୍ ଇଏ। ଆଉ ଗୋଟେ ତୁମର ମିଳେ। ଆଚ୍ଛା, ମୁଁ ଟିକେ ମଝିରୁ ଇଣ୍ଟରପ୍ଟ କରୁଛି। ଏବେ ବାଇଗଣଟା ପକେଇଦେବା, ପରିବାଟା ସିଝିଗଲାଣି।
ବାଇଗଣ। ଓକେ, ହଁ,
ଏଇଟା କରିକି ଟିକେ ଘୋଡ଼େଇ ଦେବା, ଟିକେ ଲୁଣ ପକେଇଦେବା ଏଥିରେ।
ଓକେ। ଏବେ ତାକୁ ଘୋଡ଼େଇ ଦେବା।
ହଁ, ତା ସାଙ୍ଗେ ଟିକେ ଚିନି ବି ପକେଇଦେବା।
ଓକେ। ଆମେ ଥିଲେ ସେଇଠି ଜୟପୁରର ବୁଡ଼ା ଛତୁ, କରଡ଼ି। କରଡ଼ିଟା ୱେଷ୍ଟର୍ଣ୍ଣ ଓଡ଼ିଶାରେ ମିଳେ, ଫିର୍ ବି ଜୟପୁରରେ ଫେମସ୍।
କରଡ଼ି ଥିଲା
ତା ବାଦ
ଜୟପୁର ଫେମସ୍। ତା ସାଙ୍ଗରେ ଆଉ ଗୋଟେ ଅଛି କଞ୍ଚା କାଜୁ ମିଳେ। କଞ୍ଚା କାଜୁ ଯେଉଁଟା ତୁମେ ଏମିତି ତ ଭଜା କାଜୁ ତ ଏଇଠି ଦେଖିଥିବ, ଗୋଟେ କଞ୍ଚା କାଜୁ ପୁରା ସେଠି ଆମର ନିନିମାନେ ଅଛନ୍ତି, ପୁରା ଖଲିପତ୍ର ଦନାରେ ସେଟା କରିକି ପୁରା ବିକନ୍ତି।
କଞ୍ଚା କାଜୁ। ଓକେ
ସେଟା ପୁରା ପର୍ଟିକୁଲାର ଶୀତ ଦିନ ଆଉ ବର୍ଷା ଦିନରେ ବେଶୀ ମିଳେ।
ଓକେ
ଆଉ ଗୋଟେ ସ୍ପେଶାଲ ମିଳେ ପିଡ଼ିଆ ବଡ଼ି, ଯେଉଁଟାକି ଆମ ମାନେ ଜୟପୁରରେ ବହୁତ ସ୍ପେଶାଲ। ତମେ କଞ୍ଚା ବି ଖାଆନ୍ତି ଭାତ ସାଙ୍ଗରେ, ତାକୁ ଶୁଖେଇକି ବି ପଖାଳ ଭାତ ସାଙ୍ଗରେ ବି ଖାଆନ୍ତି।
ଓକେ।
ତେଣୁ ପିଡ଼ିଆ ବଡ଼ିଟା ବହୁତ ସ୍ପେଶାଲ।
ତାହେଲେ ମ୍ୟାଡ଼ାମ, ଏଇ ଯେଉଁ ଆମର ଦେଇଥିଲେ ଖଟା ଦେଇଥିଲେ, ତେନ୍ତୁଳି ରସ, ହଁ, ବାଇଗଣ ଭେଣ୍ଡି ଦେଇଥିଲେ, ସେ ସିଝିଗଲାଣି, ଦେଖିବା ଏବେ।
ଏଇଟା ଆମେ ଟିକେ ଚେକ୍ କରିଦେବା ଏଇଟା ହେଲା କି ନାହିଁ। ହଁ, ଏଇଟା ଟିକେ ସିଝିବା ପାଇଁ ଟିକେ ବାକି ଅଛି।
ଓକେ
ଠିକ୍ ଅଛି, ଏଥିରେ କଲର୍ଟା ଟିକେ କମ୍ ଦିଶୁଛି, ତେଣୁ ମୁଁ ଆଉ ଟିକେ ହଳଦୀ ଆଉ ଟିକେ ଆଡ଼୍ କରୁଛି।
okay ଓକେ,
ଆଡ଼୍ କରିକି ଦେଖୁଛି, ହଳଦୀଟା ପକେଇଲାରୁ କଲର୍ଟା ବହୁତ ସୁନ୍ଦର ଆସିଲା ନା।
ରାଇଟ୍. ୱେଲ୍ ମ୍ୟାଡ଼ାମ, ଏଇ ଯେଉଁ ଖଇଙ୍ଗା ମାଛର ଯେଉଁ ଖଟା ମିଠା ଆମ୍ବିଳ ଆପଣ ବନାଉଛନ୍ତି, ଏହାର ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ କ'ଣ?
ଆକ୍ଚୁଆଲି ତେନ୍ତୁଳିର ଅଛି ଆଣ୍ଟି ଅକ୍ସିଡେଣ୍ଟ, ଆଉ ଫିସ୍ର ଅଛି ପ୍ରଚୁର ପରିମାଣରେ ପ୍ରୋଟିନ୍, କ୍ୟାଲସିୟମ୍ ଆଉ ପ୍ରୋଟିନ୍ ଦୁଇଟା ଅଛି।
ପ୍ରୋଟିନ୍, କ୍ୟାଲସିୟମ, ଏକ୍ଜାକ୍ଟଲି। ହଁ,
ଏମିତିକି ଭେଣ୍ଡିରେ ବି ଆଣ୍ଟି ଅକ୍ସିଡେଣ୍ଟ ଅଛି।
ଓକେ।
ତେଣୁ ତିନିଟା ଯାକର କମ୍ବିନେସନଟା କାଫି ନ୍ୟୁଟ୍ରିସ୍ ହେଲ୍ଦି, ହଁ, ଆଉ ନ୍ୟୁଟ୍ରିସ୍ ବି।
ହେଲ୍ଦି ବି, ଦେହ ପାଇଁ ବହୁତ ଭଲ। ରାଇଟ୍।
ତ ଏବେ ଆମେ ଏଇଟା ଗରମ ହେଇଗଲାଣି, ଏଇଟା ଆମେ ବର୍ତ୍ତମାନ ଆଗ ତେଲ ପକାଇଦେବା।
ଓକେ।
ଏଥିରେ ହାଫ୍ ଟି ସ୍ପୁନ୍ ପଞ୍ଚଫୁଟଣ ପକାଇବା। ତେଲ ପଡ଼ିଲା, ପଞ୍ଚଫୁଟଣ ପଡ଼ିଲା। ଏଇଟା ହେଇଗଲା ପରେ ପଞ୍ଚଫୁଟଣଟା ପୁରା ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବ। ନ ଫୁଟିଲେ କ'ଣ କି ତାର ସ୍ମେଲଟା ଭଲ ଆସିବନି।
ଓକେ।
ତ ଏଇଟା ସରିଲା ପରେ ଆମେ ପକାଇବା ଶୁଖିଲା ଲଙ୍କା। ଏବିକା ଆମେ ପକାଇବା କଞ୍ଚା ପିଆଜ।
ଏଇଟା ହେଇଗଲାଣି, ପୁରା ସିଝିଗଲାଣି।
ହଁ, ସେଇଟା ସେଇଠି ଖାଲି ବନ୍ଦ କରିଦିଅ।
ଓକେ, ବଢ଼ିଆ ଗୋଟେ ଖଟା ମିଠା କଇଁଆର ସ୍ମେଲଟା ଆସୁଛି। ଏବେ ଆମେ ପିଆଜଟା ପକେଇବା। ଓକେ,
ବର୍ତ୍ତମାନ ପିଆଜ ଭାଜି ହେଉଛି, ତା ଭିତରେ ଆମେ ପକାଇବା ଭେରସୁଙ୍ଗା ପତ୍ର।
ଓକେ।
ହଁ, ମାନେ ଜୟପୁରର ଗୋଟେ ତମକୁ ଗୋଟେ ଷ୍ଟୋରି କହୁଛି।
ଓକେ,
ଜୟପୁର ଆମେ ଯେତେବେଳେ ନୂଆ ନୂଆ ଜୟପୁର, ନା ମୁଁ ଆଗ କ'ଣ କରେ, ଏଇଠି ମାଛଟା ପକେଇଦେବା, ତାପରେ ମୁଁ ତମକୁ ଷ୍ଟୋରି ବତେଇବି, କାହିଁକିନା ଅଲରେଡ଼ି ପିଆଜଟା ହେଇସାରିଲାଣି।
ହଁ, ଓକେ ଓକେ,
ମାଛଟାକୁ ଭାଜିବା।
ଭାଜିବା।
ହଁ, ମାଛଟା କଞ୍ଚା ହିଁ ଭଜା ହେବ ହେଲା।
ଓକେ, ହଁ,
ଚାହିଁଲେ ଆଉ ଟିକେ ତେଲ ଦେଲେ ବି ଆଉ ଟିକେ ଟେଷ୍ଟି ଲାଗିବ, କିନ୍ତୁ ଏଠି ଆମେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଉପରେ କଥା ପଡ଼ୁଛି, ମାନେ ଡାଇଟିଂ କଥା ପଡ଼ୁଛି, ତ ଆମେ ଚେଷ୍ଟା କରିବା କି ଯେତେ କମ୍ ତେଲରେ ଟେଷ୍ଟି ବି ହେବ, ଭଲ ବି ଲାଗିବ।
ରାଇଟ୍ ରାଇଟ୍ ରାଇଟ୍, ଏକ୍ଜାକ୍ଟଲି
ମାଛର ପ୍ରୋଟିନ୍ ବି ଖରାପ ହେବନି, ମାଛର କ୍ୟାଲସିୟମ୍ ବି ଯିବନି, ସବୁ ଜିନିଷ ଯେମିତି ବଢ଼ିଆ ଲାଗିବ।
ଏକ୍ଜାକ୍ଟଲି, ରାଇଟ୍।
ତେଣୁ ଆମେ କମ୍ ତେଲରେ ହିଁ କରିବା।
ଘରେ ଆପଣଙ୍କୁ ସାଧବ ବୋହୂ ହେଇ ବସିବାକୁ ବେଶୀ ଭଲ ଲାଗିବ ନା ବାହାରେ ଝାନ୍ସୀ ରାଣୀ ଲକ୍ଷ୍ମୀ ବାଇ ହେଇକି ସବୁ ଯାକ କାମ କରିବାକୁ ବାହାରର ବେଶୀ ଭଲ ଲାଗିବ?
କହିବାକୁ ଗଲେ ମୁଁ ଦୁଇଟା ଯାକ ପାର୍ଟ ନିଭେଇ ପାରିବି, ନେଇପାରିବି, କାହିଁକି ନା ଅଲରେଡ଼ି ମୁଁ 25 ବର୍ଷ ହାଉସ୍ ୱାଇଫ୍ ବି ଥିଲି, ଆଉ ଏବେ ମୁଁ 10 ବର୍ଷ ହେଲା ୱାର୍କିଂ କରୁଛି।
ସମ୍ଭାଳି ନିଅନ୍ତି। ଓକେ,
ତେଣୁ ମୁଁ ଦୁଇଟାର ସ୍ୱାଦ ଅଲରେଡ଼ି ନେଇସାରିଛି, ତେଣୁ ଦୁଇଟା ଯାକ ମୋ ପାଇଁ କିଛି।
ନେଇସାରିଛି, ମ୍ୟାନେଜ କରିବାର କ୍ଷମତା ମୋ ଭିତରେ ଅଛି।
ହଁ, ତ ଏଇଟାକୁ ଟିକେ ଭଲକି ମାଛଟା ଟିକେ ଭଜା ହେବ ଟିକେ।
ଓକେ, ୱାଓ, ହଁ,
ଇଲିଶି ମାଛର କଞ୍ଚା ବଘରାଟା ସବୁଠୁ ଟେଷ୍ଟି।
ଓକେ
ଆଉ ଇଲିଶି ମାଛର ମାନେ ଭାଇ ହେଲା ତମର ଖଇଙ୍ଗା ମାଛ। ଖଇଙ୍ଗା ମାଛରେ ଇଲିଶି ମାଛରେ ଟିକେ ବେଶୀ କଣ୍ଟା ଥାଏ, ଏଇ ମାଛରେ ଟିକେ ବେଶୀ କଣ୍ଟା ନଥାଏ।
okay
ତେଣୁ ଇଲିଶି ମାଛଟା ଟିକେ ଯେଉଁମାନେ ଛୋଟ ଛୁଆ ଖାଇବା ପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ୍ ହୁଏ, ତେଣୁ ଏଇ ମାଛଟାକୁ ସେମାନେ ଆରାମସେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
okay
କିନ୍ତୁ ସେମ୍ ଟୁ ସେମ୍ ଟେଷ୍ଟ, ବହୁତ ବଢ଼ିଆ ଲାଗିବ।
okay,
ତ ଆମର ବର୍ତ୍ତମାନ ଏଇଟା ଭାଜି ହେଇଗଲାଣି।
yes,
ବର୍ତ୍ତମାନ ଆମେ ଏଇ ଯେଉଁଟା ଅଛି ସେଇଟା ତାକୁ ଏଥିରେ ପକାଇଦେବା। ବର୍ତ୍ତମାନ ଏଇ ଯେଉଁ ମାଛଟା ଅଛି ଏଇଟା ଆମେ ଏଇଥିରେ ତାକୁ ଅଜାଡ଼ି ଦେବା।
wow, ଗୋଟେ ବଢ଼ିଆ ସ୍ମେଲଟା ଆସିଲା, ଯେହେତୁ ଖଟା ଅଛି, ମିଠା ଅଛି। ଏବେ ମ୍ୟାଡ଼ାମ ଗୁଡ଼ଟା ବି ଆପଣ ପକେଇବେ?
ଏଇଥିରେ ଆଉ ଟିକେ ପାଣି ପକାଇବା।
ପାଣି ଦେଇଦେବା।
ଏଇଥିରେ ପାଣି ପକାଇ ଆଉ ଟିକେ ଏଇଟା ଟିକେ ଗରମ ହେଇଗଲା ପରେ ପାଣିଟା ଆଉ ଟିକେ ଗରମ ଲାଗେ। ଥଣ୍ଡା ପାଣିଟା ଦେଲେ ନା ତାର ଟେଷ୍ଟଟା ଆସେନି, ତେଣୁ ଗରମ ପାଣିଟା ଯେତେ ବି ତରକାରୀ କରିବ ସବୁବେଳେ ଗରମ ପାଣି ଦେବ।
ଓକେ, ଏଥିରେ ଗୁଡ଼ ବି ଆମେ ପକେଇ ପାରିବା।
ହଁ, ଗୁଡ଼ ବି ପକାଇ ପାରିବ।
ଗୁଡ଼ ବି ମ୍ୟାଡ଼ାମ ଆପଣ କ'ଣ ୟୁଜ୍ କରିବେ ଆଜି?
ନାଇଁ, ମୁଁ ତ ଅଲରେଡ଼ି ଚିନି ୟୁଜ୍ କରିଦେଇଛି, ତେଣୁ ଚିନି ଗୁଡ଼ ଦୁଇଟାକ ସେମ୍ ଜିନିଷ, କିନ୍ତୁ ଚିନି ଅପେକ୍ଷା ଗୁଡ଼ ଦେଲେ ପୁଣି ଆମର ସେଇ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁଟା ଆସିଲା।
Yes,
ଚିନି ଖାଇକି ପୁଣି କାହିଁକି ଏତେ କ୍ୟାଲୋରି କରିବା, ତାଠୁ better କି ଆମେ ଗୁଡ଼ କାହିଁକି ୟୁଜ୍ ନ କରିବା।
exactly, right,
already ମୁଁ ଚିନି ଦେଇଦେଇଛି, ତେଣୁ ଆମେ ଫିଲହାଲ ଚିନିରେ ହିଁ କରିଦେବା, କିନ୍ତୁ ତୁମେ ଗୁଡ଼ କଲେ ବି ତାର ଆଉ ବଢ଼ିଆ ଟେଷ୍ଟ ଆସିବ।
okay okay,
ବର୍ତ୍ତମାନ ଆଜିକାଲି ଆଉ କିଏ ମସଲାଯୁକ୍ତ ଖାଦ୍ୟ ଖାଇବା ଭଲ ପାଉନାହାନ୍ତି।
right.
ସମସ୍ତଙ୍କୁ ଲୋ କ୍ୟାଲୋରି ଫୁଡ଼୍ ଦରକାର, ସମସ୍ତଙ୍କୁ ପତଳା ହେବା ଦରକାର। ତ ବର୍ତ୍ତମାନ ଏଇଟା ଟିକେ ସିଝିବା ପାଇଁ ତାକୁ ଟିକେ ସମୟ ଦେବା ଆମେ ଟିକେ।
ତାହେଲେ ଅଲମୋଷ୍ଟ ଆମର ବନିଗଲା ଖଇଙ୍ଗା ମାଛର ଆମ୍ବିଳ, ଖଟା ମିଠା ଆମ୍ବିଳ।
ମାଛର ଖଟା ମିଠା ପିଠା ମାଛ ଆମ୍ବିଳ
ଓକେ
ଏଇଟା ହେଇଗଲା। ମୁଁ ବର୍ତ୍ତମାନ ତୁମକୁ ଦେଉଛି, ଟିକେ ଟେଷ୍ଟ କରି ବତାଅ କି କେମିତି ଲାଗିବ ଖଟା ମିଠା ମାଛ ଆମ୍ବିଳ।
ଓକେ।
ଟେଷ୍ଟ କରିକି ଦେଖ କେମିତି ଲାଗୁଛି।
ୱେଲ୍, ରୋଜି ମ୍ୟାଡ଼ାମ୍ ବନେଇଛନ୍ତି ଖଇଙ୍ଗା ମାଛର ଖଟା ମିଠା ଆମ୍ବିଳ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି, ମାନେ ମୁଁ କନଫର୍ମ ଖଟା ମିଠା ଟେଷ୍ଟ ତ ସବୁ ଝିଅଙ୍କୁ ବହୁତ ଭଲ ଲାଗେ, ଅଫକୋର୍ସ ମୋତେ ବି ବହୁତ ଭଲ ଲାଗିବ। ସୋ ଆଉ ଥରେ ଆପଣମାନଙ୍କୁ ମନେ ପକାଇ ଦେଉଛି ଖଇଙ୍ଗା ମାଛର ଖଟା ମିଠା ଆମ୍ବିଳର ପ୍ରସ୍ତୁତି ପ୍ରଣାଳୀ। ପ୍ରଥମେ କଡ଼େଇରେ ଗୋଟେ ଚାମଚ ତେଲ ପକାଇ କଟା ଭେଣ୍ଡି ଭାଜନ୍ତୁ। ସେଥିରେ ତେନ୍ତୁଳି ରସ ପାଣି କରି ପକାନ୍ତୁ। ପାଣି ଫୁଟି ଆସିଲେ କଟା ବାଇଗଣ ପକାଇ ସିଝାନ୍ତୁ। ଏଥର ଆଉ ଗୋଟେ କଡ଼େଇରେ ତେଲ ପକାଇ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଉ କଟା ପିଆଜ ଭାଜନ୍ତୁ। ଏବେ ମାଛ ପକାଇ ଭାଜନ୍ତୁ। ମାଛ ହେଇ ଆସିଲେ ଆଗରୁ ସିଝା ତେନ୍ତୁଳି ଆଉ ପରିବା ପକାନ୍ତୁ। ଶେଷରେ ଲୁଣ, ହଳଦୀ, ଚିନି ପକାଇ ଆମ୍ବିଳ ହେଲା ଯାଏ ଫୁଟାନ୍ତୁ। ୱେଲ୍, ଆମ ସହ ଆଜି ଅଛନ୍ତି ରୋଜି ମ୍ୟାଡ଼ାମ୍, ଯିଏକି ବନେଇଛନ୍ତି ଖଇଙ୍ଗା ମାଛରେ ଖଟା ମିଠା ଆମ୍ବିଳ। ବହୁତ ସୁନ୍ଦର ସ୍ମେଲ୍ ତ ଆସୁଥିଲା, ବାସ୍ ଟେଷ୍ଟ କରିବା ପାଳିଟା ଏବେ ଅଛି। ବହୁତ ସୁନ୍ଦର ତ ଦେଖା ବି ଯାଉଛି, ସୋ ଡେଫିନେଟଲି ବହୁତ ଭଲ ହେଇଥିବ। ଆଉ ଖଟା ମିଠା ଝିଅମାନଙ୍କୁ ଟିକେ ବେଶୀ ପସନ୍ଦ। ଅସମ୍ ଟେଷ୍ଟ, ବହୁତ ହି ବଢ଼ିଆ ଟେଷ୍ଟ, ସ୍ପେଶାଲି ଯେଉଁ ଖଟା ମିଠାର ଯେଉଁ ଆମ୍ବିଳର ଟେଷ୍ଟଟା ସୁପର। ନର୍ମାଲି ମାଛ ତ ଆମେ ଖାଇଛେ, ମାଛ ଝୋଳ ବି ଚାଖିଛେ, ବଟ୍ ଏ ଯେଉଁ ଖଟା ମିଠାର ଯେଉଁ ଝୋଳଟା ବହୁତ ସୁନ୍ଦର ହେଇଛି ମ୍ୟାଡ଼ାମ୍।
ତମ ପାଇଁ ତ ବହୁତ ବଢ଼ିଆ, ତମ ହେଲ୍ଥ ପାଇଁ, ତମ ଡାଏଟ୍ ପାଇଁ।
Exactly, thank you so very much. ଏତେ ବଢ଼ିଆ ଗୋଟେ ରେସିପିଟେ ଆମ ସମସ୍ତଙ୍କ ସହିତ ସେୟାର କଲେ। କେବଳ ଖାଇବାରେ ନୁହଁ, ବହୁତ କିଛି ଗୁଣରେ ଆପଣ ଗୁଣର ଅଧିକାରୀ। ବିଭିନ୍ନ ପ୍ରକାରର ଆଚିଭମେଣ୍ଟର ଷ୍ଟୋରି ଆମେ ଆପଣଙ୍କର ଜାଣିଛୁ, କିନ୍ତୁ ଆମେ ଚାହିଁବୁ ଆପଣ କିଛି କିଛି ଷ୍ଟୋରି ସେଥିରୁ ଆମ ଦର୍ଶକମାନଙ୍କ ସହିତ ବି ସେୟାର କରନ୍ତୁ ପ୍ଲିଜ୍।
ଆକ୍ଚୁଆଲି 2016ରେ ଗୋଟେ କମ୍ପିଟିସନ୍ ଥିଲା ମିସେସ୍ ସ୍ୱୟଂ ସିଦ୍ଧା। ତ ମୋ ଫ୍ରେଣ୍ଡ ଗାୟତ୍ରୀ ମୋତେ କହିଲା କି ତୁ ସେଥିରେ ପାର୍ଟିସିପେଟ୍ କର। ମୁଁ ପ୍ରଥମେ ଡରୁଥିଲି କି ନା ମୁଁ କରିପାରିବି କରିପାରିବିନି। ତ କହିଲି ଓକେ, ଠିକ୍ ଅଛି, ଚାଲ ଯିବା। ତ ସେଇଟା ଆମର ଭୁବନେଶ୍ୱରରେ ହେଉଥିଲା। ତ ବହୁତ ଆଡ଼ୁ କଣ୍ଟେଷ୍ଟାଣ୍ଟ ମାନେ ଆସିଥିଲେ, ସମସ୍ତେ ପାର୍ଟିସିପେଟ୍ କରୁଥିଲେ। ସେ ଭିତରେ ମୁଁ ହିଁ ଗୋଟେ ଜଣେ ଥିଲି ଯିଏକି 50 ଇୟର୍ସର, ଆଉ ବାକି ସମସ୍ତେ ସେଥିରେ ଥିଲେ 25, 27, 35।
Okay.
କିଏ ଡକ୍ଟର ଥିଲେ, କିଏ ରେଡ଼ିଓ ଜକି ଥିଲା, ସେଥିରୁ ଚାରିଜଣ ମଡ଼େଲ ଥିଲେ, ଡକ୍ଟରମାନେ ଥିଲେ। ତ ବହୁତ ସାରା କଣ୍ଟେଷ୍ଟାଣ୍ଟ, 22 ଜଣ କଣ୍ଟେଷ୍ଟାଣ୍ଟ ଥିଲେ। ମୁଁ ପ୍ରଥମେ ଭାବିଲି ଯେ ତାଙ୍କ ଭିତରେ ମୁଁ ଫିଟ୍ ବସିବି କି ନାହିଁ।
Okay.
ତ ଓକେ, ଗୋଟେ ଦିନ ଗଲା, ସେକେଣ୍ଡ ଡେ ଗଲା, ଥର୍ଡ଼ ଡେ ଦିନ ମୋତେ ଲାଗିଲା ଯେ ନା, ଓକେ, ଠିକ୍ ଅଛି, ଆସିଛି ତ ପାର୍ଟିସିପେଟ୍ କରି ହିଁ ଦେବା।
Right.
ତ 3 ଦିନ ପରେ ମୁଁ ଡିସାଇଡ଼୍ କଲି ଓକେ, ପାର୍ଟିସିପେଟ୍ କରିବା। ଯେତେବେଳେ ମୋର ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥିଲା, ସେତେବେଳେ ମୋତେ ଏତେ କ୍ଲାପ୍ ମିଳିଲା, ତ ଦେଖାଯାଉନା, ଖାଲି ତାଳିରୁ ଜାଣୁଥିଲି ଯେ ଲୋକଙ୍କୁ ବହୁତ ପସନ୍ଦ ଆସିଲା।
Okay.
ସେଇଟା ଗୋଟେ ହେଇଗଲା।
Okay.
ତାପରେ ଥିଲା ଆଉ ସେକେଣ୍ଡ ରାଉଣ୍ଡ ଥିଲା ଗୋଟେ ଅର୍ଫାନେଜ୍ ହୋମ୍ର ପିଲାମାନଙ୍କୁ ଧରିକି ଚାଲିବା ପାଇଁ, ସେଇଟା ବି କମ୍ପ୍ଲିଟ୍ ହେଇଗଲା।
Okay.
ତାପରେ ଥାର୍ଡ଼ ରାଉଣ୍ଡ କୋଶ୍ଚିନ୍ ରାଉଣ୍ଡ ଥିଲା। ସେମାନେ କୋଶ୍ଚିନ୍ ପଚାରିଲେ, ତମକୁ ଯଦି ଆଉ ଗୋଟେ ଜନ୍ମ ମିଳେ, ତମେ ତମର ଏମିତି ଗୋଟେ ଖରାପ ଗୁଣ କୁହ ଯେଉଁଟାକି ତମେ ସେଇଟା ଛାଡ଼ିଦେବ। ଟିକେ ମୋ ଲାଇଫ୍ ସାଙ୍ଗରେ ବି କିଛି ସମାନତା ଥିଲା ସେଥିରେ।
Okay.
ଆଉ ମୋ ମନ ଲାଖି କୋଶ୍ଚିନ୍ ମୋତେ ମିଳି ବି ଗଲା। ଆଉ ମୁଁ ସେଦିନ ଥିଲା କି 4 ମିନିଟ୍ ତମେ କହିପାରିବ ଷ୍ଟେଜ୍ ଉପରେ।
Okay.
ସେଦିନ ମୁଁ କଣ୍ଟିନ୍ୟୁଅସଲି ମାନେ 11 ମିନିଟ୍ ମୁଁ କହି ଚାଲିଥିଲି, ଲୋକମାନେ ଖାଲି କ୍ଲାପ୍ କରୁଥିଲେ। ତ ସେଦିନ ମୋତେ ବହୁତ ଖୁସି ଲାଗିଲା ଯେ କ୍ଲାପ୍ ମିଳିଲା ପରେ ଯେତେବେଳେ ରେଜଲ୍ଟ ଡିକ୍ଲେୟାର ହେଲା, ଯେତେବେଳେ ଯିଏ ଆଙ୍କର କରୁଥିଲା ସେ ପଚାରିଲା ଯେ ମାନେ କୁହ କି କିଏ ଜିତିଥିବ। ଲୋକ କ୍ରିସ୍ କ୍ରିସ୍ ପାଟି କରୁଥିଲେ। ମୁଁ ଭୁଲି ଯାଇଛି ଯେ ମୋ ନାଁ ହେଉଛି କୃଷ୍ଣପ୍ରିୟା। ମାନେ ମୁଁ ଟୋଟାଲି ଭିଡ଼ ଭିତରୁ ବାହାରୁ ହିଁ ନଥିଲି। ଆଟ୍ ଲାଷ୍ଟ ପୁଣି ସମସ୍ତେ ଡାକିକି ଆଣିଲେ। ସେଇଟା ମୋର ଫାର୍ଷ୍ଟ ୱିନିଂ ଥିଲା ମିସେସ୍ ସ୍ୱୟଂ ସିଦ୍ଧା।
Okay.
ଆଉ ତାପରଠୁ ମାନେ ମୋର ଟିକେ ମନୋବଳ ବଢ଼ିଗଲା। ତାପରେ ସେକେଣ୍ଡ ମୁଁ ଆଉ ଗୋଟେ ୱିନ୍ କରିଥିଲି ମିସେସ୍ କ୍ଲାସ୍ ଓଡ଼ିଶା କ୍ଲାସିକ୍, ସେଟା ଗୋଟେ ସେକେଣ୍ଡ ମୁଁ ଜିତିଲି।
Okay.
ତାପରେ ଥାର୍ଡ଼ ଆଉ ଗୋଟେ ରିସେଣ୍ଟ ହେଇଥିଲା କଳିଙ୍ଗ ବଧୂ, ସେଥିରେ ବି ଗୋଟେ ଆୱାର୍ଡ଼ ମିଳିଥିଲା।
Okay.
ତ ଫିଲହାଲ ଅବିକା ତେବେ ମିସେସ୍ ଇଣ୍ଡିଆ ପାଇଁ କହିଛନ୍ତି ନଭେମ୍ବରରେ ଆଉ ଗୋଟେ ଥର ହେବା ପାଇଁ।
Wow, ଏତେ ସାରା ଆଚିଭମେଣ୍ଟ ତାହେଲେ ଆପଣଙ୍କର ଅଛି। ଓକେ।
ପୁଣି ମିସେସ୍ ଏସିଆ ପାଇଁ ଗୋଟେ ଦୁବାଇରେ ଗୋଟେ ହେବ, ସେଥିପାଇଁ ବି ଅଲରେଡ଼ି କହିଛନ୍ତି ପ୍ରିପେୟାର ହେବା ପାଇଁ।
ଓକେ।
ତ ହୋପ୍ ଫର୍ the best, କୋସିସ କରିବି ନିଶ୍ଚିତ।
ଅଲ୍ the best. ଆମ ତରଫରୁ ବି ଡେଫିନେଟଲି ଆପଣ ୱିନ୍ କରିବେ, ଆମ ସମସ୍ତଙ୍କର ଗର୍ବ ନିଶ୍ଚୟ ଆପଣ ବନିବେ। ୱେଲ୍ ମ୍ୟାଡ଼ାମ୍, ସ୍ୱପ୍ନର ସୁନ୍ଦରୀ ମାନେ ମିଳିଗଲା ସାର୍ଙ୍କୁ ବୋଲି ସାର୍ ଏ କଥା କେବେ ଆପଣଙ୍କୁ କହିଛନ୍ତି?
ସ୍ୱପ୍ନର ସୁନ୍ଦରୀ, ସେ ତ ଲଭ୍ ମ୍ୟାରେଜ୍ କରିକି ବାହା ହେଇଛନ୍ତି, ଖୋଜି ଖୋଜିକିରି ଜୟପୁରରେ ପୋଷ୍ଟିଂ ନେଇକି ବାହା ହେଇଛନ୍ତି।
ଏକ୍ଜାକ୍ଟଲି।
ଅବଭିୟସଲି ନିଶ୍ଚିତ ସ୍ୱପ୍ନର ସୁନ୍ଦରୀ ହେବି ବୋଧେ ନିଶ୍ଚିତ।
ମ୍ୟାଡ଼ାମ୍, ଆପଣଙ୍କ ଜୀବନରେ କିଛି ଅଫସୋସ ଅଛି?
ମୋ ଜୀବନରେ ଆକ୍ଚୁଆଲି କହିବାକୁ ଗଲେ ସେମିତି କିଛି ଖାସ୍ ଅଫସୋସ ନାହିଁ ମୋତେ।
ଓକେ।
ମୋର ଯେତିକି ପାଇବା କଥା ଭଗବାନ ତାଠୁ ଜରୁରତରୁ ଜାଦା ମୋତେ ଦେଇଦେଲେ। ତେଣୁ ପିଲାମାନେ ଲାଇଫ୍ରେ ସେଟଲ୍ କରିଗଲେ, ବହୁତ କେୟାରିଂ ଗୋଟେ ହଜବେଣ୍ଡ ଦେଇଦେଲେ। ଯେଉଁ ଆୱାର୍ଡ଼ ମୋତେ ମୁଁ କେବେ ସ୍ୱପ୍ନରେ କେବେ ଭାବିନଥିଲି ଯେ ମୁଁ କେବେ ଆଚିଭ୍ କରିପାରିବି, ତ ମିଳିଗଲା। ଆଉ ସେମିତି ଖାସ୍ କିଛି ନାହିଁ। ଯଦି ପଚାରିବ ଆଉ କିଛି ରହିଛି, ମୋତେ ବହୁତ ଇଚ୍ଛା କି ମୁଁ ଗୋଟେ ବହୁତ ଭଲ ବ୍ୟୁଟିସିଆନ୍ ମାନେ ବନିବା ପାଇଁ ମୋର ବହୁତ ଇଚ୍ଛା।
ଓକେ।
ଅଲରେଡ଼ି ବ୍ୟୁଟିସିଆନ୍ ଅଛି, କିନ୍ତୁ ଆଉ ଟିକେ ତା ଉପର ଲେଭେଲର ବ୍ୟୁଟିସିଆନ୍ ବନିବ ବୋଲେ।
ଓକେ, ଆଉ ଟିକେ ଉପର ଲେଭେଲର ବ୍ୟୁଟିସିଆନ୍ ବନିବାକୁ ଇଚ୍ଛା, ବାକି ସବୁ ଇଚ୍ଛା ପ୍ରାୟ ଆପଣଙ୍କର ପୁରା ହେଇଗଲାଣି।
ପ୍ରାୟତଃ ଭଗବାନଙ୍କ ଦୟାରୁ ସବୁ କିଛି।
ଓକେ।
ଲିପ୍ସା, ତମେ ମୋତେ ଗୋଟେ କୋଶ୍ଚିନ୍ ପଚାରିବା ପରେ ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରୁଛି।
ଓକେ।
ଏମିତିରେ ତମେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବହୁତ ସୁନ୍ଦର ନାୟିକା ତମେ।
ଓକେ।
ଆଗ ଫାର୍ଷ୍ଟ କୁହ କି ତମ ସେହତର ରାଜଟା କ'ଣ? କାହିଁକିନା ଆମ ସେହତର ରାଜ ତ ଯାହା ତ ସବୁ ଲୋକ ଶୁଣୁଛନ୍ତି, ତମ ସେହତର ରାଜଟା ଶୁଣିଲେ ସାୟଦ ସମସ୍ତେ ଟିକେ ଇନ୍ସପାୟାର ହେବେ।
ଆକ୍ଚୁଆଲି ଆମ ସେହେତର ଏଇଆ ରାଜ ହେଉଛି କି ଆମ ସୁଟିଂରେ ନା କୌଣସି ଜିନିଷର ଠିକାନା ନଥାଏ, କିନ୍ତୁ ସବୁଠୁ ବଡ଼ କଥା ହେଲା ଏକାଠି ଯେଉଁ ମିଶିକି ସୁଟିଂ କରୁ, ସେ ଯେଉଁ ଖୁସିଟା ଭିତରୁ ଥାଏ ସେଇଟା ଆମ ଉପରୁ ମାନେ ଉପରେ ଦେଖାଯାଏ। ସେଇଟା ହେଉଛି ଆମ ସମସ୍ତଙ୍କର ରାଜ, ଆଉ କିଛି ନାହିଁ।
ମାନେ ତମେ କହୁଛ ତମର ଯେଉଁ ଖୁସିଟା ସେଇଥିରେ ତମର ସେହତର ରାଜ।
ମେଣ୍ଟେନ୍ କରିକି ରହିଛି, ଆଉ ଯେଉଁ ଖାଇବା ପିଇବାର ଠିକ୍ ଠିକଣା ରହୁନି ସେଇଟା ବୋଧେ ଟିକେ ମେଣ୍ଟେନ୍ ହେଇଛି।
ଆଉ ଗୋଟେ କୋଶ୍ଚିନ୍ ହେଲା, ତମର ଫିଲ୍ମରେ ନାୟିକା ନ ହେଇଥାନ୍ତ ତାହେଲେ ତମେ ଆଉ କ'ଣ ହେଇଥାନ୍ତ?
ଏନିୱେଜ୍,
ଯଦି ତମେ ଏଇ ଲାଇନ୍ରେ ଆସିନଥାନ୍ତ ଆଉ କେଉଁ ଲାଇନ୍ରେ ଯାଇଥାନ୍ତ?
ଓକେ, ଅଫକୋର୍ସ ମୁଁ MA complete କରିଛି ତ ଡେଫିନେଟଲି ଲେକ୍ଚରସିପ୍ ବି କରିଥାନ୍ତି ଆଉ ସାହିତ୍ୟ ଦିଦି ହିଁ ହେଇଥାନ୍ତି।
ମାନେ
Anyways, thank you so much madam, ଆପଣଙ୍କ ସହିତ କଥା ହେଇକି ବହୁତ ଭଲ ଲାଗିଲା। ମୋତେ ଯେଉଁ ପ୍ରଶ୍ନ ପଚାରିଲେ ମୋତେ ଉତ୍ତର ଦେଇକି ବି ବହୁତ ଭଲ ଲାଗିଲା, ଆଉ ଆପଣଙ୍କଠୁ ବିଭିନ୍ନ ପ୍ରକାରର ଉତ୍ତର ଶୁଣିକି ବି ବହୁତ ଭଲ ଲାଗିଲା।
thank you, ମୋତେ ବି ବହୁତ ଭଲ ଲାଗିଲା।
ସେଥିପାଇଁ ଆପଣଙ୍କୁ ଆମ ଏଇଠି ଆମ ରୋଷେଇ ଘର ଟିମ୍ ତରଫରୁ ଗୋଟେ ଛୋଟ ଉପହାର।
Thank you, thank you, thank you very much. ଆଉ ଏଇଠି ଆମ ରୋଷେଇ ଘରର ସେଟ୍କୁ ଆସିକି ମୋତେ ବହୁତ ଭଲ ଲାଗିଲା। ସ୍ପେଶିଆଲି ତମ ସହିତ କଥା ହେଇକି ମୋତେ ବହୁତ ବଢ଼ିଆ ଲାଗିଲା, ସେଥିପାଇଁ many many thanks.
Thank you so much madam. Well, ଆଜି ରୋଜି ମ୍ୟାଡ଼ାମ୍ ଆସିଥିଲେ, ବହୁତ ପ୍ରକାରର ବ୍ୟୁଟି ଟିପ୍ସ ବି ଦେଲେ, ତା ସହିତ ଏତେ ବଢ଼ିଆ ନନଭେଜ୍ ରେସିପିଟେ ସେୟାର ବି କଲେ। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ରେସିପିକୁ ସାଙ୍ଗରେ ନେଇକି। ରହୁଛି, ନମସ୍କାର।